ଛତିଶଗଡ଼ ପରେ ମଧ୍ୟପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଆଜି ହୋଇପାରେ ଘୋଷଣା। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ମଧ୍ୟପ୍ରଦେଶ ପାଇଁ କେନ୍ଦ୍ରୀୟ ନେତୃତ୍ୱ ତିନି ପର୍ଯ୍ୟବେକ୍ଷକ ଭାବେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ଓବିସି ମୋର୍ଚ୍ଚା ମୁଖ୍ୟ କେ ଲକ୍ଷ୍ମଣ ଓ ବିଜେପି ସମ୍ପାଦକ ଆଶା ଲାକ୍ରାଙ୍କୁ ନିଯୁକ୍ତ କରିଛନ୍ତି। ତିନି ଜଣ ପର୍ଯ୍ୟବେକ୍ଷକ ରାଜଧାନୀ ଭୋପାଳରେ ପହଞ୍ଚି ବିଧାନସଭା ଦଳ ସହ ଅପରାହ୍ନରେ ଏକ ବୈଠକ କରିବେ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଶିବରାଜ ସିଂ ଚୌହାନ, ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ପଟେଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କୈଳାସ ବିଜୟବର୍ଗୀୟଙ୍କ ନାଁ ରହିଛି ଚର୍ଚ୍ଚାରେ। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି 163ଟି ଆସନ ଜିତି ବହୁମତ ହାସଲ କରିଛି। ତେବେ ରାଜ୍ୟରେ ବିଜେପିର ବିଜୟରେ ମୋଦି ଫ୍ୟାକ୍ଟର ସହ ଶିବରାଜ ସରକାରଙ୍କ ଲାଡଲି ବେହେନା ଯୋଜନା ମଧ୍ୟ ଶ୍ରେୟ ନେଇଛି। ଏହା ବ୍ୟତୀତ ବିଜେପିର ବିଜୟରେ ଶିବରାଜ ସିଂଙ୍କ ଲୋକପ୍ରିୟତା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେବେ ଏଭଳି ସ୍ଥିତିରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରୁଛି ତା ଉପରେ ସମସ୍ତଙ୍କ ନଜର। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଛତିଶଗଡ଼ରୁ ତ ସସ୍ପେନ୍ସ ହଟିଲା, କିନ୍ତୁ ଏବେ ମଧ୍ୟପ୍ରଦେଶ କୁହାଯାଉଛି ଆଜି ନିଷ୍ପତ୍ତି ଆସିପାରେ। କଣ ଲାଗୁଛି ଆପଣଙ୍କୁ, ଦଳ କିଭଳି ନିଷ୍ପତ୍ତି ନେବ ସାଧାରଣ ନିର୍ବାଚନ ପୂର୍ବରୁ, କ୍ରାଇଟେରିଆ କଣ ରହିବ, ଯୋଉମାନଙ୍କ ନାଁ ଚର୍ଚ୍ଚାରେ ଅଛି ଆପଣ କଣ କହିବାକୁ ଚାହିଁବେ, କିଏ ସବୁଠୁ ଆଗରେ ରେସ୍ରେ?
ମୋର ବ୍ୟକ୍ତିଗତ ମତ ହେଉଛି ଯେ ଶିବରାଜ ସିଂ ଚୌହାନ ଯଦିଓ ଅନେକ ଦିନ ଧରିକି ମୁଖ୍ୟମନ୍ତ୍ରୀ ରହିଛନ୍ତି, କିନ୍ତୁ ଶେଷରେ ହୁଏତ ତାଙ୍କରି ମୁଣ୍ଡରେ ମୁକୁଟ ବନ୍ଧା ଯାଇପାରେ। କାହିଁକି ନା 2003 ମସିହା ପରଠୁ କ୍ରମାଗତ ଭାବରେ, ମଧ୍ୟରେ କେବଳ 15 ମାସ ଛାଡ଼ିଦେଲେ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ତା ସତ୍ତ୍ୱେ ସେ ଯୋଉଭଳି ବିପୁଳ ସଂଖ୍ୟାଗରିଷ୍ଠତା ତାଙ୍କ ଦଳ ଲାଭ କରିଛି ତାଙ୍କ ନେତୃତ୍ୱରେ, ଏବଂ ସେଇଟା ତାଙ୍କର ବ୍ୟକ୍ତିଗତ ଭାବମୂର୍ତ୍ତି ଏବଂ ଲୋକଙ୍କ ସହିତ ତାଙ୍କର ଯୋଉ ସୁସମ୍ପର୍କ ତା ଦ୍ୱାରା ସମ୍ଭବ ହେଇଛି। ତା ଛଡା ତାଙ୍କ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଭୂମିକା ବି ଅଛି, କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ
ଖାସ କରି ମଧ୍ୟପ୍ରଦେଶରେ କୁହାଯାଉଛି ଯେ ମହିଳା ଭୋଟ ଏଠି ନିର୍ଣ୍ଣାୟକ ହୋଇଛନ୍ତି ବା ଗେମ୍ ଚେଞ୍ଜର ହୋଇଛନ୍ତି ଏବଂ ଲାଡଲି ବେହେନା ଯୋଜନା, ଯାହା ଆପଣ ଜାଣିଛନ୍ତି ନିର୍ବାଚନ ପୂର୍ବରୁ ଏ ଯୋଜନାକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ରେଜଲ୍ଟ ପରେ ବି ଚର୍ଚ୍ଚା ହେଉଛି, ତ କୋଉଠି ନା କୋଉଠି ଯୋଉ ପବ୍ଲିକ ୱେଲଫେୟାର ସ୍କିମ୍ ରହିଛି ସେଥିପାଇଁ ଆପଣଙ୍କୁ ଲାଗୁଛି ଯେ ହୁଏତ ପୁଣି ଥରେ ମାମୁଙ୍କୁ ଏଠି ମୁଖ୍ୟମନ୍ତ୍ରୀ ପଦରେ ବସେଇ ଦିଆଯାଇପାରେ?
ନିଶ୍ଚିତ ଭାବରେ ତାଙ୍କ ପଲଡ଼ା ଟିକେ ଭାରି ଜଣା ପଡୁଛି, ଯଦିଓ ଅନ୍ୟମାନେ ଯୋଉମାନେ ଅଛନ୍ତି ରେସରେ ସେମାନେ କେହି କମ ନୁହନ୍ତି। ନରେନ୍ଦ୍ର ସିଂ ତୋମରଙ୍କ କଥା କୁହନ୍ତୁ ବା ଅନ୍ୟ ଯୋଉମାନେ ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ସମସ୍ତଙ୍କର ଦାବି ଷ୍ଟ୍ରଙ୍ଗ ଅଛି। କିନ୍ତୁ ମୁଁ ଭାବୁଛି ଏଇଠି ଅନେକ ଆଶା କରୁଥିଲେ, ଏକ୍ଜିଟ ପୋଲ ମଧ୍ୟ ଦେଖାଉଥିଲା ଯେ ମଧ୍ୟପ୍ରଦେଶରେ ପୁରା କାଣ୍ଟେ କା ଟକ୍କର ହବ, ସେଭଳି କିଛି ହେଲାନି। ବିପୁଳ ସଂଖ୍ୟାଗରିଷ୍ଠତା ସହିତ 163 ଆସନ ଲାଭ କଲା ବିଜେପି ଏବଂ ତାପରେ ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ନ କରାଯାଏ, ମତେ ଲାଗୁଛି ସେଟା
ଅର୍ଥାତ୍ ଆଣ୍ଟି ଇନକମ୍ବେନ୍ସି ଆଦୌ ନଥିଲା ଶିବରାଜ ସିଂ ଚୌହାନଙ୍କ ବିପକ୍ଷରେ, ଯଦିଓ ପୂର୍ବରୁ ଚର୍ଚ୍ଚା ହେଉଥିଲା ନିର୍ବାଚନର, କିନ୍ତୁ ରେଜଲ୍ଟ ଭିନ୍ନ ଥିଲା, ବିପୁଳ ବିଜୟ, ଯାହାଫଳରେ ଆପଣ କହୁଛନ୍ତି ପୁଣି ଥରେ ଶିବରାଜ ସିଂ ଚୌହାନ ରିପିଟ୍ ହୋଇପାରନ୍ତି, ଅର୍ଥାତ୍ ପୁଣି ଥରେ ମାମାଙ୍କୁ ଦାୟିତ୍ୱ ଦେଇପାରେ ଭାରତୀୟ ଜନତା ପାର୍ଟି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଅଧିକ ଆଲୋଚନା ପାଇଁ।